ଆସିଗଲା ପାର୍ବଣର ଋତୁ। ପ୍ରଥମେ ଗଣେଶ ପୂଜା ଓ ତାପରେ ଆଉ କିଛି ଦିନ ପରେ ଆସୁଛି ମା ଦୁର୍ଗାଙ୍କ ପୂଜା। କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ ଦୁର୍ଗା ମଣ୍ଡପ ସମ୍ମୁଖରେ 63ତମ ଦୁର୍ଗାପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାଇଁ ସଭାପତି ଶ୍ରୀ ଗିରିଜାକାନ୍ତ ରଥ, ଉପସଭାପତି ଅଭିଳାଷ ଦାସ, ସମ୍ପାଦକ ଅନୁପ ଦାସ, କୋଷାଧ୍ୟକ୍ଷ ପ୍ରଭାକର ସରାଫଙ୍କ ସହ ସମ୍ପାଦକ ନୀଳକଣ୍ଠ ଚୟନ ହୋଇଥିବା ବେଳେ ଉପଦେଷ୍ଟା କମିଟିର ଶୁଭ୍ରାଂଶୁ ଦାସ, ସୁବୋଧ ଦାସ, ନୀଳାମ୍ବର ମିଶ୍ର, ସୁଶାନ୍ତ ଆଚାର୍ଯ୍ୟଙ୍କ, କୃଷ୍ଣଚନ୍ଦ୍ର ସରାଫ, ଶ୍ରୀପତି ସାହୁ ରହିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ଚନ୍ଦନ, ସଞ୍ଜୀବ ପାଣିଗ୍ରାହୀ, ସୁନୀଲ ଆଚାର୍ଯ୍ୟ, ସୂର୍ଯ୍ୟ ଚୌଧୁରୀ, ସଞ୍ଜୟ ନାୟକ, ରାକେଶ ଷଡ଼ଙ୍ଗୀ, ମନୋଜ ବଗର୍ତ୍ତି, ଜିତେନ ବାଗ, ଗୁରୁଲ ବେହେରା, ଚୈତନ୍ୟ ହଂସ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ।
ଚଳିତ ବର୍ଷ ଆମ ହାଟପଦାପଡ଼ା ଦୁର୍ଗା ପୂଜା କମିଟି ଗଠନ କରାଗଲା। ଏହି କମିଟିରେ ମୋତେ ସଭାପତି ରୂପରେ ବାଛିଥିବାରୁ ମୁଁ ବହୁତ ଆନନ୍ଦିତ, ଖୁସି ଆଉ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଗଲା ବର୍ଷ ଆମେ ଦୁର୍ଗା ପୂଜା ଯେ ଧୁମଧାମରେ ମାନିଥିଲୁ, ତାଠାରୁ ଅଧିକା ଏଥର ଆମେ ଧୁମଧାମରେ ମାନିବୁ। ଅତି ମାନେ ଶାନ୍ତଶିଷ୍ଟ ଶୃଙ୍ଖଳାରେ ଆମେ ତାକୁ ପାଳନ କରିବୁ। ଆଉ ଅନୁପ ଦାସ ସମ୍ପାଦକ ରୂପରେ ମନୋନୀତ ହେଲେ, ଆଉ ମୁଁ ଗିରିଜାକାନ୍ତ ରଥ ସଭାପତି ରୂପରେ ମନୋନୀତ ହେଲି।
ଟିଟିଲାଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, କାମୟାବ ଟିଭି।